ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ମୁଁ ବର୍ତ୍ତମାନ ପବିତ୍ର ଧାମ ଶିରିଡ଼ି କ୍ଷେତ୍ରରେ ଅଛି। ବାବାଙ୍କ ଦର୍ଶନ ପାଇଁ ଆସିଥିଲି। ବୁଲିଲି, ସବୁଆଡ଼େ ବୁଲି ବୁଲି ଦେଖିଲି ଅନେକ ଆଡ଼େ କେତେ ବାବାଙ୍କର ମୂର୍ତ୍ତି ସବୁ ତିଆରି ହେଉଛି। ବୁଲି ବା କିଏ ତିଆରି କରୁଛନ୍ତି ଏକୁ, ପବିତ୍ର ସେ ଲୋକ। ହଠାତ୍ ସେ ମୂର୍ତ୍ତିକାରଙ୍କ ସହିତ ଭେଟ ହେଲା। ମୂର୍ତ୍ତିକାର କହିଲେ, ଆଜ୍ଞା ମୁଁ ଆଜି ନୁହେଁ, ଅନେକ ଦିନ ହେଲା ଏଟାକୁ ତିଆରି କରି ଚାଲିଛି ଏବଂ ବାବାଙ୍କୁ ଗୋଟିଏ କଥା ପଚାରି ଚାଲିଛି, ତା ଉତ୍ତର ଏପର୍ଯ୍ୟନ୍ତ ପାଇନାହିଁ। ମୁଁ କହିଲି କେମିତି କ'ଣ ପଚାରିଲେ? ଏଣେ କହିଲି ଯେ ବାବା, ଆପଣ ତ ମୋତେ ତିଆରି କରିଛନ୍ତି, ଏ ସୃଷ୍ଟିରେ ଅନେକ ଲୋକଙ୍କୁ ତିଆରି କରିଛନ୍ତି, ଜୀବଜଗତକୁ ତିଆରି କରିଛନ୍ତି। ଆପଣଙ୍କ ତିଆରିରେ ଲୋକମାନେ ନିଜ ନିଜ ଭିତରେ ଈର୍ଷା ରଖୁଛନ୍ତି, ଦ୍ୱେଷ ରଖୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, ଭାଇଚାରା ସମ୍ପର୍କ, ପ୍ରେମ ପ୍ରୀତି ଏସବୁ କୁଆଡ଼େ ଉଭେଇ ଉଭେଇ ଯାଉଛି। କିନ୍ତୁ ମୁଁ ଅନେକ ମୂର୍ତ୍ତି ତିଆରି କରୁଛି, କିନ୍ତୁ ସମସ୍ତଙ୍କୁ ଦେଖିଲେ ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ଏମିତି କେମିତି ହେଲା? ବାବା କାଳେ ହସିକି କହିଲେ, ଆରେ ଇଏ ତ ପରୀକ୍ଷା, ଇଏ ସମାଜ ଗଠନର ଆଉ ଏକ ପରୀକ୍ଷା। ତେଣୁ ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା, ଦେଖ, ଖାଲି ଦେଖି ଚାଲ କ'ଣ ହେଉଛି, ଲୋକମାନେ କୁଆଡ଼େ ଯାଉଛନ୍ତି। ସତରେ ଆଜ୍ଞା ଅନୁଭବ କଲି ଯେ ଭାଇ ଯାହା କହୁଛନ୍ତି, ମୂର୍ତ୍ତିକାର ଯାହା କହିଲେ ମୋତେ ଭଲ ଲାଗିଲା। ସତରେ ଆମେ ଯଦି ନିଜକୁ ନ ଚିହ୍ନିବା, ନିଜକୁ ଏମିତି ଅଚାନକ ପରିବର୍ତ୍ତନ କରିଦେଇ ଯାଉଥିବା, ତାହେଲେ ଆମେ ଏମିତି ସବୁଆଡ଼େ ସବୁ ସମୟରେ ବଦନାମ ହେଉଥିବା, ଲୋକମାନେ ଆମକୁ ନିନ୍ଦା କରୁଥିବେ, ଆମକୁ ଆଙ୍ଗୁଳି ଦେଖେଇବେ। ଏସବୁରୁ ନିବୃତ୍ତ ପାଇଁ ଗୋଟିଏ ବାଟ, ସିଏ ହେଉଛି ଯେ ସତ୍ ବ୍ୟକ୍ତି ହେଇକି ରହିବା, ନୁହେଁ କି? ରହୁଛି ଆଜ୍ଞା, ନମସ୍କାର।